ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ବାଲିପଡ଼ିଆଠାରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ନୀଳମଣି ସାମଲଙ୍କୁ ସମ୍ମାନିତ କରିଥିଲେ। ପରେ ସେଠାରୁ ଏକ ବିରାଟ ପଟୁଆରରେ ବାହାରି ଛତିଆଠାରେ ସ୍ଥାନୀୟ ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତାଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା ଏବଂ ସେଠାରୁ ବୁଢ଼ାକେନ୍ଦୁଆ ଅଭିମୁଖେ ଶୋଭାଯାତ୍ରା ବାହାରିଥିଲା। ସମିଆ ପଞ୍ଚାୟତର ବୁଢ଼ାକେନ୍ଦୁଆଠାରେ ଏକ ଜନଜାତି ଗୌରବ ସମାରୋହର ଆୟୋଜନ ହୋଇଥିଲା। ଏଥିରେ ବହୁ ଆଦିବାସୀ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା ତାଙ୍କ ବକ୍ତବ୍ୟରେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦିବାସୀଙ୍କ ପ୍ରତି ମନୋଭାବର ଉଚ୍ଚ ପ୍ରଶଂସା କରିଥିଲେ, ଯାହାର ଜ୍ୱଳନ୍ତ ପ୍ରମାଣ ଭାରତବର୍ଷର ପ୍ରଥମ ନାଗରିକ ରାଷ୍ଟ୍ରପତି ଆସନରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଅଳଙ୍କୃତ ହୋଇଛନ୍ତି। ଆଦିବାସୀଙ୍କୁ ପାଠ ପଢ଼ିବାକୁ ହେବ, ତେବେ ଯାଇ ଆଦିବାସୀଙ୍କ ଉନ୍ନତି ହେବ ବୋଲି ବୁଝାଇଥିଲେ। ଜିଲ୍ଲା ସଭାପତି ଗୌତମ ରାୟ ପ୍ରବଳ ବର୍ଷା ସତ୍ତ୍ୱେ ମନ୍ତ୍ରୀଙ୍କ ସ୍ୱାଗତରେ ଉପସ୍ଥିତ ରହିଥିବାରୁ ଆଦିବାସୀଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରିଥିଲେ। ବଡ଼ଚଣା ବିଜେପି ନେତା ଅମର ନାୟକ ତାଙ୍କ ଅଭିଭାଷଣରେ ବଡ଼ଚଣା ପ୍ରଶାସନର ବିଭିନ୍ନ କେନ୍ଦ୍ରିକ ଯୋଜନାରେ ଆଦିବାସୀଙ୍କୁ ଅବହେଳା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶେଷରେ ସମିଆ ସରପଞ୍ଚ ବିଶ୍ୱବିଜୟୀ ବ୍ରହ୍ମ ପୂର୍ବରୁ ଆଦିବାସୀଙ୍କ ଶିକ୍ଷା ଲାଗି ପ୍ରତିଷ୍ଠିତ ବିଦ୍ୟାଳୟରେ ମ୍ୟାଟ୍ରିକ ଶିକ୍ଷା ସମାପ୍ତ ଲାଗି ଆବଶ୍ୟକ ଭିତ୍ତିଭୂମି ଲାଗି ମାନ୍ୟବର ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପ୍ରଭାରୀ ଶାରଦାନନ୍ଦ ଶତପଥୀ, ଦେବଯାନୀ ପ୍ରଧାନ, ସୁରଜ ରାୟ, ରାଜେନ୍ଦ୍ର କଲଡିଆ ପ୍ରମୁଖ ମଞ୍ଚାସୀନ ଥିଲେ। କେନ୍ଦ୍ରମନ୍ତ୍ରୀ ଆଜିକାର ସମାବେଶ ଶେଷରେ ସମିଆ ପଞ୍ଚାୟତ ସମିତି ସଭ୍ୟ ସୁଶ୍ରୀ ରେବତୀ ଭୋଇଙ୍କ ଚମ୍ପାପୁରସ୍ଥିତ ବାସଭବନରେ ମଧ୍ୟାହ୍ନ ଭୋଜନ କରିଥିଲେ। ବଡ଼ଚଣାରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, କ୍ରାନ୍ତିଧାରା।